ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ଆସିଯାଇଛୁ କେଜିଏନ୍ ଆରଫିନ୍ ହାଇଦ୍ରାବାଦ ବିରିୟାନୀ, ଦମ୍ ବିରିୟାନୀ, ଜାକିର ଭାଇଙ୍କ ଦୋକାନ ଏଇଟା। ସେଟା ଦିନବେଳା ଦମ୍ ବିରିୟାନୀ କରନ୍ତି, ରାତି ବେଳା ପକୋଡ଼ା କରୁଛନ୍ତି। ପଚାରି ବୁଝିବା କେମିତି କ'ଣ ଏଠି ରହୁଛି। ଆମେ ବି ସେ ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ଆସିଥିଲୁ। ଭାଇ, ଏ ଦୋକାନଟା ଆପଣ କେତେ ବର୍ଷ ହେଲାଣି? 10 ବର୍ଷ ହେଲାଣି। ଏଇଟା କ'ଣ ସେଇ ଷ୍ଟାର୍ଟିଂ ସେଇ ପକୋଡ଼ା ଆଉ ବିରିୟାନୀ କରୁଛନ୍ତି ଆପଣ ନା? ଆମେ ବି ଏଇଟା ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ଆସିଥିଲୁ, ଖାଇଲୁ, ଭଲ ଟେଷ୍ଟ ଲାଗିଲା। ତ ଏଇଟା ଆପଣଙ୍କର ପାୟଲ ହାଇଟ୍ସ ପାଖରେ ଅଛି। ଆପଣ ଜୟଦେବ ନନ୍ଦନକାନନ ରୋଡ଼ ଗଲାବେଳକୁ ପାୟଲ ହାଇଟ୍ସ ସାଇଡ଼୍ରେ ଅଛି ଜାକିର ଭାଇଙ୍କର ପକୋଡ଼ା ଆଉ ବିରିୟାନୀ ଦୋକାନ। ଏଠି ନିଶ୍ଚୟ ଗୋଟେ ଥର ଆସନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟି ଲାଗୁଛି। ଆଉ ଏଠି ହେଉଛି ମାନେ ପୁରା ଅର୍ଗାନିକ୍ ଇଏରେ ହେଉଛି, କଲର୍ ବି ୟୁଜ୍ କରୁନାହାନ୍ତି। ଏଇଟା ତ ସଫ୍ଟ କେମିତି ରହୁଛି? କିଛି ୟୁଜ୍ କରୁଛନ୍ତି କି ସଫ୍ଟ ହେବା ପାଇଁ?
ଗୋଟେ ହାଇଦ୍ରାବାଦୀ ମସଲା ପଡ଼ୁଛି।
ହାଇଦ୍ରାବାଦୀ ମସଲା ପଡ଼ୁଛି ବୋଧେ। ତ ବହୁତ ସଫ୍ଟ ବି ଲାଗୁଛି ଖାଇବା ପାଇଁ, ଭଲ ଲାଗୁଛି। ଆପଣ ଆସନ୍ତୁ, ଖାଇକି କମେଣ୍ଟ କରିବେ। ରହିଲି, ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।
ଆଉ କିଛି ନାହିଁ, ପୁରା ଅରିଜିନାଲ ଜିନିଷ ଖାଇବ।
ସବୁଠୁ ବେଷ୍ଟ ପାର୍ଟ ଏଠି ହେଉଛି, ଏଠି ବିନା ମାନେ କଲର୍ରେ ୟୁଜ୍ କରୁଛନ୍ତି ଆଉ ମସଲା ବି ବେଶୀ ୟୁଜ୍ କରୁନାହାନ୍ତି, ଯେଉଁଟା ଦେହ ପାଇଁ ବି ବହୁତ ଭଲ। ଆଉ ଫ୍ରେଶ୍ ତେଲରେ ବି ତିଆରି କରୁଛନ୍ତି। ଆଉ ବେଷ୍ଟ ହେଉଛି ଏଠି କ୍ରିସ୍ପି ରହୁଛି ଭଲ, ଆଉ କ୍ରିସ୍ପି ତ ଯାହା ରହୁଛି, ଭିତରଟା ବହୁତ ଇଏ ଲାଗୁଛି ଖାଇବା ପାଇଁ, ବହୁତ ସଫ୍ଟ ଲାଗୁଛି ଆଉ ବଢ଼ିଆ ଲାଗୁଛି ଖାଇବା ପାଇଁ। ତ ଏଇଟା ଆମେ ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ଆସିଥିଲୁ, ତ ଆମେ ଭାବିଲୁ ଆମେ ଗୋଟେ ଭିଡ଼ିଓ ବନେଇଦେବୁ। ତ ଆପଣମାନେ ଆସନ୍ତୁ, ଏଠି ଖାଆନ୍ତୁ, ବହୁତ ଭଲ ଲାଗିବ। ଆସିଲା ଗରମ ଗରମ ପକୋଡ଼ା। ଆସି ସବୁ ଚାଖିକି କହିବେ କେମିତି ଲାଗୁଛି। କିଏ କିଛି ଖାଇବନି, ମୁଁ ତ ମାସ୍କ ପିନ୍ଧିଛି। ଆଉ